ଅଣ୍ଟା ଭିଡ଼ି କାମ କରନ୍ତି ସେ ଆଜି, ସବୁ କାମ ପାଇଁ ପାରଙ୍ଗମ। ଜୀବନ ଯାତ୍ରାରେ ହାରନ୍ତିନି କେବେ, ଶୁଣନ୍ତିନି କାହା ଉପହାସ।
କର୍ମବୀର ବୋଲି ଲଲାଟେ ଲିଖିତ, ଅଳଙ୍କାର ତାଙ୍କ ସ୍ମିତ ହାସ।
ସେମାନେ ଅବ୍ୟର୍ଥ, ସେମାନେ ସୁଦୃଢ଼, ସେମାନେ ସମର୍ଥ, ସେମାନେ ସମର୍ଥ।
ନମସ୍କାର ଦର୍ଶକ ବନ୍ଧୁ, ସେମାନେ ସମର୍ଥ କାର୍ଯ୍ୟକ୍ରମର ଆଉ ଗୋଟେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିପ୍ଳବ। ତେବେ ଦର୍ଶକ ବନ୍ଧୁ, କଥାରେ ଅଛି ଯଦି ମଣିଷ ଶରୀରର କୌଣସି ଅଙ୍ଗ କାମ କରିବା ବନ୍ଦ କରିଦିଏ ତେବେ ଅନ୍ୟ ଅଙ୍ଗଗୁଡ଼ିକର କାମ କରିବା କ୍ଷମତା ଖୁବ୍ ବଢ଼ିଯାଏ। ତେବେ ଏକଥାକୁ ଆଜି ପ୍ରମାଣ କରି ଦେଖାଇଛନ୍ତି ଏମିତି ଦୁଇ ଜଣ ବ୍ୟକ୍ତିତ୍ୱ ଯେ ନା କଥା କହିପାରୁଛନ୍ତି ନା ଶୁଣିପାରୁଛନ୍ତି, କିନ୍ତୁ ସେମାନଙ୍କ କଳାରେ ବର୍ତ୍ତମାନ ସମଗ୍ର ରାଜ୍ୟରେ ବର୍ତ୍ତମାନ ଗୋଟିଏ ପ୍ରକାର ଚର୍ଚ୍ଚା ଶୁରୁ ହୋଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବିଏମ୍ସି ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିଲା। ତେବେ ଏଥିରେ ସେମାନେ ଅଂଶଗ୍ରହଣ କରି ନିଜ କଳା ମାଧ୍ୟମରେ ଭୁବନେଶ୍ୱରର ବିଭିନ୍ନ କାନ୍ଥରେ ଆଙ୍କିଥିଲେ ଚିତ୍ରାଙ୍କନ। ତେବେ କେମିତି ଥିଲା ତାଙ୍କ ଯାତ୍ରା, କେମିତି ସେ ଆଙ୍କିଥିଲେ ଚିତ୍ରାଙ୍କନ, ସେସବୁ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆଉ ଜଣେ ବିଶେଷଜ୍ଞଙ୍କୁ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଯିଏକି ସାଙ୍କେତିକ ଭାଷାରେ ଆମକୁ ଅନୁବାଦନ କରାଇବେ, ସେମାନଙ୍କ ଭାଷା ଆପଣମାନଙ୍କ ପହଞ୍ଚେଇବେ। ଏବେ ସାଙ୍କେତିକ ଭାଷାବିତ୍ ଭାବରେ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରମୋଦ କୁମାର ମହାପାତ୍ର ସାର୍। ଚାଲନ୍ତୁ ଆମେ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସାର୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ସାର୍। ଏବଂ ଆଜିର ଯେ ମୁଖ୍ୟ ଆକର୍ଷଣ କାର୍ଯ୍ୟକ୍ରମ ଯେଉଁମାନେ ଅଛନ୍ତି ଜୟଦୀପ ଦାସ ସାର୍ ଏବଂ ତାଙ୍କ ଧର୍ମପତ୍ନୀ ଶୁଭଶ୍ରୀ କାନୁନଗୋ, ଚାଲନ୍ତୁ ସେମାନଙ୍କୁ ବି ଆମେ ସ୍ୱାଗତ କରିବା। ସାର୍ ଆପଣମାନଙ୍କୁ ଦୁଇ ଜଣଙ୍କୁ ସ୍ୱାଗତ କରୁଛୁ କାର୍ଯ୍ୟକ୍ରମକୁ। କେମିତି ଲାଗୁଛି ଆଜି କାର୍ଯ୍ୟକ୍ରମ ଆସିଛନ୍ତି, ଅଂଶଗ୍ରହଣ କରିଛନ୍ତି, ଏତେ ଦୂର ଆମ ସହ ଯୋଗ ଦେଇଛନ୍ତି?
କଟକରୁ ଆସିଛି, ଆମେ ଗାଡ଼ି ଆସିଲୁ, ବସିଛୁ, ଆଉ ଏଇଠି ବହୁତ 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 ଭଲ ଲାଗୁଛି।
ବହୁତ ବଢ଼ିଆ। ସାର୍ ଆପଣଙ୍କ ଅନୁଭୂତି କହିବେ, ଆଜି କାର୍ଯ୍ୟକ୍ରମ ଆସିଛନ୍ତି ଆପଣ?
ମୁଁ କଟକରୁ ଆସିଛି, ବହୁତ ଖୁସି ଲାଗୁଛି ଆଜି ଷ୍ଟୁଡ଼ିଓରେ ବସିକି ଆମେ ଦୁଇ ଜଣ ଆସିଛୁ, ଆଉ ଏଠି ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ବହୁତ ବଢ଼ିଆ। ବର୍ତ୍ତମାନ ଗୋଟେ ଚର୍ଚ୍ଚା, ଆପଣମାନେ ଯେମିତି ଭୁବନେଶ୍ୱରର ବିଭିନ୍ନ କାନ୍ଥରେ ଆପଣମାନେ ଚିତ୍ରାଙ୍କନ କରିଛନ୍ତି ଏବଂ ସେଇ କୋଉଠି କୋଉଠି କରୁଛନ୍ତି, କ'ଣ ସବୁ ଥିଲା ଆପଣଙ୍କ ଅନୁଭୂତି, କେମିତି ଥିଲା ଏଇ ସବୁ କାମ, କେମିତି ସମ୍ପୂର୍ଣ୍ଣ କଲେ, କ'ଣ ସବୁ ଡିଫିକଲ୍ଟି ଥିଲା, ସାର୍ ଆମକୁ ଅନୁବାଦନ ସାହାଯ୍ୟ କରିବେ ସାର୍।
ମୁଁ କଟକରୁ ଆସିଛି, ୱାଲ୍ ପେଣ୍ଟିଂ ମୁଁ ଭାବୁଛି ବିଏମସି ପଠେଇଲେ ଟାଇଟଲ୍ ଲାଇନ୍ ଆର୍ଟ କନସେପ୍ଟ ମଣ୍ଡରୁ, ତାପରେ ଲାଇନ୍ ଆର୍ଟ କରୁଛୁ, ଜଣେ ହେବନି ଆମ ସାଙ୍ଗମାନଙ୍କୁ ଅନୁଭୂତି। ଆମେ ସାଙ୍ଗରେ ଆସିବା 5 ଜଣ ପେଟି ବହୁତ ଦୂର ପେଟି ଆମେ କରୁଛୁ। ତାପରେ ପ୍ରୋବ୍ଲେମ୍ ଖାଇବା ପିଇବା କେତେ କଷ୍ଟ, ଟାଇମ୍ ସକାଳୁ 9ରୁ ସନ୍ଧ୍ୟା 5, ବାସ୍ ତାପରେ ଘରକୁ ପଳେଇବୁ, 7 ଦିନ ରହିବୁ।
ସାର୍ ଜୟଦୀପ ସାର୍, ଆପଣଙ୍କର ଅନୁଭୂତି କେମିତି ଥିଲା? ମ୍ୟାଡ଼ାମ ତ ଆମକୁ କହିଲେ।
ମୁଁ କଟକରୁ ଭୁବନେଶ୍ୱରକୁ ଆସିଲି। ଭୁବନେଶ୍ୱରରେ ଜୟଦେବ ବିହାରରୁ ବିଜୁ ପଟ୍ଟନାୟକ କଲେଜ ପର୍ଯ୍ୟନ୍ତ ଯେଉଁ ଆମେ ୱାଲରେ ପେଣ୍ଟିଂ କରିଛନ୍ତି, ବିଭିନ୍ନ ପ୍ରକାର ପେଣ୍ଟିଂ କରିଛନ୍ତି, ବିଭିନ୍ନ କଲର୍ ବି ଦେଇଛନ୍ତି। ତାଙ୍କର ଏଇ ବଧିର 5 ଜଣ ଆସିଥିଲେ, ସେମାନେ ସବୁ କରିଛନ୍ତି, ଆର୍ଟ କରିଛନ୍ତି, ବିଭିନ୍ନ ପ୍ରକାରର ଶ୍ରୀକୃଷ୍ଣଙ୍କର ପଟ୍ଟଚିତ୍ର କରିଛନ୍ତି ଏବଂ ବିଭିନ୍ନ ପ୍ରକାର କଲର୍ ଦେଇକି ତାଙ୍କୁ ଅଙ୍କନ କରିଛନ୍ତି। ବିଭିନ୍ନ ପ୍ରକାର କଲର୍ ଆଣିକି 5 ଜଣ ବିଭିନ୍ନ ପ୍ରକାର କାନ୍ଥରେ ଅଙ୍କନ କରିଛନ୍ତି କଲେଜ ପର୍ଯ୍ୟନ୍ତ। ମାନେ ସକାଳୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ପେଣ୍ଟିଂ କରିଛନ୍ତି। 5ଟା ବେଳେ ସରିଲେ ସେମାନେ ଘରକୁ ଯାଆନ୍ତି। ପ୍ରତିଦିନ ଏମିତି ଡେଲି କେତେ ଦିନ, 10 ଦିନ, 8 ଦିନ ପର୍ଯ୍ୟନ୍ତ ଏହିପରି ପେଣ୍ଟିଂ ସେମାନେ କରିଛନ୍ତି।
ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ୁଥିଲା ସେମାନଙ୍କୁ ପେଣ୍ଟିଂ ସମୟରେ, ଯାହା ସାର୍ ଅନୁବାଦନ କରି ବୁଝେଇଛନ୍ତି ଏବଂ ମ୍ୟାଡ଼ାମ୍ ବି ଯାହା କହୁଥିଲେ। କଟକରୁ ସେମାନେ ଆସନ୍ତି, ଭୁବନେଶ୍ୱର ବିଭିନ୍ନ କାନ୍ଥରେ, ଜୟଦେବ ବିହାରଠୁ ଆରମ୍ଭ କରି ବିଭିନ୍ନ କାନ୍ଥରେ ସେମାନେ ଆଙ୍କିଛନ୍ତି। ସାର୍, ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ଜାଣିବାକୁ ଚାହିଁବି ଜୟଦୀପ ଦାସ ସାର୍ଙ୍କଠୁ, ସେମାନେ କ'ଣ ସବୁ ଆଙ୍କିଥିଲେ? ମାନେ ଅଙ୍କନର ମୁଖ୍ୟ କ'ଣ ସବୁ ଥିଲା, ପେଣ୍ଟିଂର ଯେଉଁ ସବୁ ଥିଲା, କ'ଣ କଲର୍ କରିଥିଲେ ସାର୍?
ଛୋଟ ଛୋଟ ପିଲାମାନଙ୍କ ଅଙ୍କନ କରିତେ, ପିଲାମାନେ ଖେଳୁଛନ୍ତି, ପିଲାମାନେ ନାଚୁଛନ୍ତି, ବିଭିନ୍ନ ପ୍ରକାରର ପିଲାଙ୍କର ମାନେ ଚିତ୍ର ଅଙ୍କନ କରିଥିଲେ। କୃଷ୍ଣ ଯେଉଁ ହଁ ସେ ଯେଉଁ ଚିତ୍ର ହେଇଛି, ତାଙ୍କ ଯେଉଁ ପଟ୍ଟଚିତ୍ର କହୁଛନ୍ତି, ସେଇଟାକୁ ସେ ପଟ୍ଟଚିତ୍ର କହୁଛନ୍ତି। ଠାକୁରଙ୍କର କିଛି କିଛି ଚିତ୍ର ଅଙ୍କନ କରିଛନ୍ତି, ବିଭିନ୍ନ ପ୍ରକାର ଅଲଗା ଅଲଗା ପ୍ରକାର ଚିତ୍ର ଅଙ୍କନ କରିଛନ୍ତି।
ତେବେ ବର୍ତ୍ତମାନ ଜୟଦୀପ ଦାସ ସାର୍ଙ୍କୁ ଆମେ କିଛି ପ୍ରଶ୍ନ ପଚାରିବା। ଯେମିତି ଜୟଦୀପ ଦାସ ସାର୍, ଆପଣ ଭୁବନେଶ୍ୱର କେଉଁ କେଉଁ ଜାଗାରେ ଆପଣ ଚିତ୍ରାଙ୍କନ କରିଛନ୍ତି, କ'ଣ ସବୁ ଥିଲା, ମାନେ ଫର୍ମାଟ୍ କ'ଣ ଥିଲା, କ'ଣ ଆଙ୍କିଥିଲେ ଏବଂ କେଉଁ ରଙ୍ଗ କେମିତି ରଙ୍ଗ କରିଥିଲେ, ସେସବୁ ଆମକୁ ଜଣେଇବେ ସାର୍।
ଭୁବନେଶ୍ୱରର ଜୟଦେବ ବିହାରରୁ BMC ଆଉ BDA ତାଙ୍କୁ ଅର୍ଡ଼ର କରିଥିଲେ ଯେ ବିଜୁ ପଟ୍ଟନାୟକ କଲେଜ ପର୍ଯ୍ୟନ୍ତ ଯେତେ ୱାଲ୍ ଅଛି ସବୁ ୱାଲ୍ରେ ପେଣ୍ଟିଂ କରିବା ପାଇଁ। ସବୁ ସାଧାରଣ ଲୋକମାନେ, ଯେଉଁମାନେ ଲୋକମାନେ ତାଙ୍କୁ ସବୁ ସଫା କରିଦେଇଥିଲେ ସେ ୱାଲ୍ ତିକ। ତାପରେ ଯେଉଁ ସାଧାରଣ ଲୋକମାନେ ସେମାନେ ହ୍ୱାଇଟ୍ ପେଣ୍ଟିଂ କରିଥିଲେ, ସେ କାନ୍ଥରେ କରିଦେଇଥିଲେ। ତାପରେ ତାଙ୍କର ଏଇ ହିୟରିଂ ପ୍ୟାଡ଼ର 5 ଜଣ ପିଲା ସହିତ କଥାବାର୍ତ୍ତା ହେଇକି ସେମାନଙ୍କୁ ସବୁ ଆର୍ଟ ଦେଖା ହେଇଥିଲା ଯେ ତମେ ଏଇ ସବୁ ଯାହା ଆର୍ଟ ଦେଖାହେଉଛି ଏଇ କାନ୍ଥମାନଙ୍କରେ ତମେ କରିବ। ତେଣୁ ଯେଉଁ ଆର୍ଟ ସବୁ ବିଭିନ୍ନ ପ୍ରକାର କୃଷ୍ଣ ଆଉ ବିଭିନ୍ନ ପ୍ରକାରର ଯେଉଁ ପିଲାମାନେ ଦେଖିଲେ ଯେମିତି ଖୁସି ହେବେ, ବଡି ପାର୍ଟ ଆଉ ଫଟୋ ସବୁ ଦେଖେଇକି ଥିଲେ। ସେ ଆମେ ସବୁ ସେଇ ବଧିର ପିଲାମାନେ ସବୁ ଦେଖିକି ସେଇଭଳି କାନ୍ଥରେ ଆମେ ପେଣ୍ଟିଂ କରି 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 ଚାଲିଲୁ। 7 ଦିନ ପର୍ଯ୍ୟନ୍ତ ଆମେ ପେଣ୍ଟିଂ କରିଛୁ ଏବଂ ସକାଳ 9ଟା ପାଖାପାଖି ଆସି 5ଟା ଅଧେ ପର୍ଯ୍ୟନ୍ତ ଆମେ ସମସ୍ତ ଯେଉଁ ତାଙ୍କର ଗ୍ରୁପ୍ ଅଛି, ଯେଉଁ ହିୟରିଂ ପ୍ୟାଡ଼ ଗ୍ରୁପ୍, ସେମାନେ ପେଣ୍ଟିଂ କରିଛନ୍ତି। ଲୋକମାନେ ଯିବା ଆସିବା କଲେ ଲୋକମାନେ ଦେଖିଛନ୍ତି ଯେ ସାଧାରଣ ଲୋକମାନେ ଯିବା ପଚାରନ୍ତି ଯେ ଏଠି କୃଷ୍ଣ ଆଉ ବିଭିନ୍ନ ପ୍ରକାର ନାଚ ଗୀତର ଯେଉଁ ସବୁ ଚିତ୍ରାଙ୍କନ କରିଛନ୍ତି। ଲୋକ ଯିବା ଆସିବା ସମୟରେ ବି ଆମର ଚିତ୍ର ଟିକେ ପ୍ରୋବ୍ଲେମ୍ ହେଇଛି, ଲୋକ ଯିବା ଆସିବା ସମୟରେ ଟିକେ ଆମକୁ କରିବା ପାଇଁ ଅସୁବିଧା ହୁଏ, ତାଙ୍କୁ ଟିକେ ଆମେ କହୁ ଟିକେ ପାଖେଇ ଯାଉ। ବିଭିନ୍ନ ଲୋକମାନେ ବି ଯିବା ଆସିବା, ଖାଇବା ପିଇବା, ଦୋକାନ ଘାଟ ବି ଯେଉଁ ଉଠା ଦୋକାନୀ ସେମାନେ ବି ଠିଆ ହେଇଯାଆନ୍ତି। ତେଣୁ ମନ୍ଦିର, ଠାକୁରଙ୍କ ଚିତ୍ର ଏମିତି ସବୁ କରିଛୁ। ଆଉ ଏହା ଦେଖିକି ସାଧାରଣ ଲୋକମାନେ ଆସନ୍ତି, ଦେଖନ୍ତି, ଆମ ବଧିର ପିଲାମାନେ କେଡ଼େ ସୁନ୍ଦର କରିଛନ୍ତି।
ଶୁଭଶ୍ରୀ ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବାକୁ ଚାହିଁବି ମୁଁ, ଯେମିତି ଆପଣ ପେଣ୍ଟିଂ କରୁଛନ୍ତି, କେମିତି ଶିଖିଲେ, କୋଉଠୁ ଶିଖିଲେ, କେମିତି ଆଗ୍ରହ ହେଲା ପେଣ୍ଟିଂ ଶିଖିବା ପାଇଁ, କେମିତି ଆପଣ ପେଣ୍ଟିଂ ପ୍ରତି ଆଗ୍ରହ ଆପଣ ଜନ୍ମିଲା?
ମୁଁ ଛୋଟବେଳୁ ଡ୍ରଇଂ କଲୁ, ମୁଁ ଶିଖିନି କ'ଣ, ମୋ ମା ଡ୍ରଇଂ କଲୁ, ମୁଁ ଦେଖି ଦେଖି ଅଭ୍ୟାସ, ଡ୍ରଇଂ ଅଭ୍ୟାସ। ଯେତେ ବଡ଼ 7 ବର୍ଷ ଭିତରେ ଡ୍ରଇଂ ଭଲ ଲାଗିଲା, ମା ଦେଖିଲେ ବହୁତ ଖୁସି। ତାପରେ ଆମକୁ ଡେଫ୍ ପାଠ ପଢ଼ିଲୁ, ତାପରେ ନର୍ମାଲ ସ୍କୁଲ କ୍ଲାସ୍ ପଢ଼ିଲୁ। ପିଲାମାନେ ନର୍ମାଲ କଥା ମୁଁ ବୁଝିପାରୁନୁ, ଶୁଣିପାରୁନି, କେମିତି ବୁଝିପାରୁନି। ତାପରେ 4 ବର୍ଷ ହେଲା, 4 ବର୍ଷ ହେଲା, ତାପରେ ଟ୍ୟୁସନ୍ ଯାଉଛି, ତା କଥା ହଁ ବୁଝିଲି ବେଶ। ତାପରେ କ୍ଲାସ୍ ପରେ ପାସ୍ ହେଲା, ତାପରେ କଲେଜ ପଢ଼ିଲୁ।
ତାପରେ ଭୁବନେଶ୍ୱର MFVA ପଢ଼ିଲୁ। ତାପରେ ଜବ୍ କଲୁ, ଆର୍ଟ ଟିଚର ଜବ୍ କଲୁ।
ବହୁତ ବଢ଼ିଆ। ମ୍ୟାଡ଼ାମଙ୍କ ଲାଇଫରେ ବହୁତ ଚ୍ୟାଲେଞ୍ଜେସ୍ ଥିଲା ଛୋଟବେଳଠୁ, କାରଣ ସେ ବହୁତ, କାରଣ ନର୍ମାଲ ଲୋକଙ୍କଠୁ ଭିନ୍ନ ଥିଲେ ସେମାନେ, ତାଙ୍କର ଚ୍ୟାଲେଞ୍ଜେସ୍ ବି ଭିନ୍ନ ରକମର ଥିଲା। ତେବେ ଜୟଦୀପ ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କ ଛୋଟବେଳେ କେମିତି ଥିଲା, କେମିତି ଶିଖିଲେ ପେଣ୍ଟିଂ, କେମିତି ଆପଣଙ୍କ ଷ୍ଟୋରି କେମିତି ଥିଲା ସାର୍?
ମୁଁ ଛୋଟବେଳୁ ଦାଦା ତାଙ୍କୁ ବହୁତ ଶିଖାନ୍ତି। ସେ ଧୀରେ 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 ଶିଖାଇବା ପରେ ସେ ଶିଖିଲେ, ଦଶମ ଯାଏ ପାଠ ପଢ଼ିଲେ। ଦାଦା ତାଙ୍କୁ ପାଠ ପଢ଼ି ସାରିଲା ପରେ ତାପରେ 10 ପାସ୍ କଲି, ଦଶମ ଶ୍ରେଣୀ ପାସ୍ କରି କଲେଜରେ ପାଠ ପଢ଼ିଲି। ବିକେ କଲେଜ ଆର୍ଟରେ ପାଠ ପଢ଼ିଲି। ତାଙ୍କ ଯେଉଁ ତାଙ୍କ 4 ବର୍ଷ ଟ୍ରେନିଂଟା ଅଛି, ତାଙ୍କ ଟ୍ରେନିଂ ଲାଗି ଖଣ୍ଡଗିରି ପାଖରେ ସେ କଲେଜଟା ଅଛି। ବର୍ଷେ, 2 ବର୍ଷ, 4 ବର୍ଷ, 5 ବର୍ଷ କମ୍ପ୍ଲିଟ୍ ସରିଲା। BFA complete ସରିଲା ପରେ PG କଲା। 2 ବର୍ଷ PG ସରିଲା ପରେ ତାପରେ ଚିତ୍ର ଅଙ୍କନ, ବିଭିନ୍ନ ସ୍ଥାନକୁ ଯାଇ ଚିତ୍ର ଅଙ୍କନ କରିବେ ଏବଂ କୌଣସି ଚାକିରି ନ ପାଇ ପୁଣି ବର୍ତ୍ତମାନ ସ୍କୁଲମାନଙ୍କରେ ଜବ୍ ପାଇଲି। ତାଙ୍କୁ ସେ କହିଲେ, ତାଙ୍କ ଦାଦା କହିଲେ ଯେ ହଉ, ବହୁତ ଖୁସି ଲାଗିଲା। ତାପରେ ସ୍କୁଲରେ ଆର୍ଟ ଟିଚର ଭାବେ ସ୍କୁଲ ଟିଚର ଅଛନ୍ତି, ଇନକ୍ଲୁସିଭ୍ ଏଜୁକେସନ୍ ଟିଚର ଅଛନ୍ତି, ସେ ପିଲାମାନଙ୍କୁ ଶିଖାଉଛନ୍ତି, ଆର୍ଟ ଶିଖାଉଛନ୍ତି। ସ୍କୁଲମାନଙ୍କ କେତୋଟା ସ୍କୁଲ ତାଙ୍କ ଅଣ୍ଡର ଅଛି, ଇନକ୍ଲୁସିଭ୍ ଏଜୁକେସନ୍ ଯେତେଟା ସ୍କୁଲ ଅଛି, BEO ତାଙ୍କୁ କହିଛନ୍ତି, ସେମାନେ ସ୍କୁଲକୁ ସେମାନେ ଯାଇକି ଶିଖାଉଛନ୍ତି। ଯେତେଟା ତାଙ୍କ ଅଣ୍ଡର ସ୍କୁଲ ଗୋଟେ ଗୋଟେ ଦିନକୁ ଯାଇକି ଶିଖେଇବେ, ଏମିତି କେତେ ଦିନ ପର୍ଯ୍ୟନ୍ତ ତାଙ୍କର ଅଛି, ରେଗୁଲାର ଶିଖାଉଛନ୍ତି। ସ୍କୁଲରେ ଟିଚର ବର୍ତ୍ତମାନ ସେ ଅଛନ୍ତି।
ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜୟଦୀପ ଦାସ ସାର୍ ଆମକୁ ଯାହା କହିଲେ, ତାଙ୍କର ବି ଲାଇଫ୍ ବହୁତ ହାର୍ଡ ଥିଲା, କାରଣ ନର୍ମାଲ ଜୀବନଠୁ ସେମାନେ ଟିକେ ଭିନ୍ନ ଜୀବନ ବିତେଇଛନ୍ତି। ସ୍କୁଲିଂଠୁ ଆରମ୍ଭ କରି କଲେଜ ଏବଂ କଲେଜ ପରେ ପରେ ସେ ବହୁତ ଷ୍ଟ୍ରଗଲ୍ ମଧ୍ୟ କରିଛନ୍ତି। ତା ପରେ ପରେ ବର୍ତ୍ତମାନ ସେ ଅଛନ୍ତି ଆର୍ଟ ଟିଚର। ବିଓ ଅଣ୍ଡରରେ ସେ ବିଭିନ୍ନ ସ୍କୁଲରେ ଯାଇ ବିଭିନ୍ନ ଭିନ୍ନକ୍ଷମ ପିଲାମାନଙ୍କୁ ସେ ବର୍ତ୍ତମାନ ଆର୍ଟ ଶିଖାଉଛନ୍ତି। ଆପଣ ଦି ଜଣ ବର୍ତ୍ତମାନ ମ୍ୟାରେଡ୍, ଆପଣ ଦି ଜଣ ବି ଭିନ୍ନକ୍ଷମ ଅଛନ୍ତି, କଥା ଶୁଣି ପାରୁନାହାନ୍ତି, ଦି ଜଣଙ୍କର ଉଭୟଙ୍କ କଥା ବୁଝିବାରେ ପ୍ରୋବ୍ଲେମ ହୁଏ। ତେବେ ଆପଣ ଦି ଜଣ କେମିତି ଏକାଠି ହେଲେ, କେମିତି ଆପଣମାନେ ଦି ଜଣ ମିଶିଲେ, ବିବାହ କେମିତି କଲେ ସାର୍?
ଆମେ ଦୁଇ ଜଣ ସ୍କୁଲରେ ପାଠ ପଢ଼ୁଥିଲୁ, ଟିକେ ଟିକେ ଦେଖା ଚାହାଁ ହେଇଥିଲା। ତାପରେ ଯେଝା ଯେଝା ଆମେ ଅଲଗା ହେଇଯାଇଥିଲୁ, ସପ୍ତମ କ୍ଲାସ୍ ଅଲଗା ହେଇଥିଲୁ। ତାପରେ ଆର୍ଟ ଯେଉଁ ଶିଖିଲେ, ସେ ଆର୍ଟ ଶିଖିଲା ଭିତରେ ତାଙ୍କ ଭିତରେ କଥାବାର୍ତ୍ତା ହେଲେ। ତାପରେ କଲେଜରେ ପାଠପଢ଼ା ଶେଷ ସରିଗଲା, ଦୁଇ ଜଣ ଅଲଗା ହେଇଗଲା। ତାଙ୍କ ଫ୍ୟାମିଲି ବିଷୟରେ ତାଙ୍କ ସେ ଶିକ୍ଷକ କିଏ ଥିଲେ, ତାଙ୍କୁ ସେ ଶିକ୍ଷକ ତାଙ୍କୁ କହିଛନ୍ତି, ତାଙ୍କ ଘର ଭିତରେ ଯାଇ କଥାବାର୍ତ୍ତା କରିଛନ୍ତି। କରିସାରିଲା ପରେ ସେ ତାଙ୍କର ବିବାହର ହେଇଛି। ଆଉ
ଖୁବ୍ ସୁନ୍ଦର ଗୋଟେ କାହାଣୀ, ଯେଉଁମାନେ କି ବର୍ତ୍ତମାନ ମିଶିଛନ୍ତି ଦି ଜଣ, ଗୋଟିଏ ଭିନ୍ନ କ୍ୟାଟାଗୋରୀରେ ଥାଇ ମଧ୍ୟ ଦୁଇ ଜଣ ଦୁଇ ଜଣଙ୍କୁ ମିଶି ପାରିଛନ୍ତି। ଦର୍ଶକ ବନ୍ଧୁ, ଖୁବ୍ ଭଲ କମ୍ବିନେସନ ଦୁଇ ଜଣଙ୍କ ଭିତରେ। ଆଜି ଆମ ସହିତ ବସିଛନ୍ତି ଦୁଇ ଜଣ ଦମ୍ପତି, ଯିଏକି ନା ଶୁଣି ପାରୁଛନ୍ତି ନା କଥା ହୋଇପାରୁଛନ୍ତି, କିନ୍ତୁ ନିଜ କାର୍ଯ୍ୟକ୍ରମ ଆଗରେ ନିଜ ଦୃଢ଼ ଇଚ୍ଛା ଶକ୍ତି ବଳରେ ସମସ୍ତ କିଛି ସେମାନଙ୍କ ସାମ୍ନାରେ ହାର ମାନିଛି। ତେବେ ଶୁଭଶ୍ରୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ଯେତେବେଳେ ସ୍କୁଲିଂ କଲେ, ସ୍କୁଲ କଲେ, ସେତେବେଳେ ଆପଣ କେମିତି ଥିଲା ପାଠ ପଢ଼ା, କେତେ ଚ୍ୟାଲେଞ୍ଜ ଥିଲା, ସାଙ୍ଗସାଥିମାନଙ୍କ ସହିତ କଥା ହେବା, ସାଙ୍ଗସାଥିମାନେ ମିଶିବା କେମିତି ଥିଲା ଆପଣଙ୍କର ଛୋଟବେଳ, ସ୍କୁଲ କଲେଜ କେମିତି କରିଥିଲେ?
ମୁଁ ଛୋଟବେଳୁ କହିପାରୁନି, ଶୁଣିପାରୁନି, ଲୋକ କଥା ହେଉଛି, ମୁଁ ବୁଝିପାରୁନି କେମିତି କ'ଣ କରିବି, ମନ ଦୁଃଖ, କ'ଣ କରିବି। ମା କଥା ଦେଖ, ମିରର, ଆଇନ ମିରର, ମା ସାର୍ ଡାକିଲେ ମିରର, ପାଟି ଅ ଆ ଦେଖିନି ଅଭ୍ୟାସ ଏକ ବର୍ଷ ଚଳିଲା। ବହୁତ କିଛି ଲୋକମାନେ କଥା କଥା ମୁଁ କଥା ଟିକେ ଟିକେ ବହୁତ କିଛି। Thank you.
ବହୁତ ସୁନ୍ଦର କାହାଣୀ ମ୍ୟାଡ଼ାମ କହୁଛନ୍ତି, ତାଙ୍କ ସ୍କୁଲିଂ ଲାଇଫ୍ କେମିତି ବିତିଥିଲା, କାରଣ ଛୋଟବେଳୁ ସେ ଟିକେ ଭିନ୍ନ ଥିଲେ, ନା ଶୁଣିପାରୁଥିଲେ ନା ବୁଝିପାରୁଥିଲେ। ସେମାନେ ମାଆଙ୍କ ସହିତ ବି କଥା ହେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ମୁଁ ବି ସମାନ କ୍ୱେଶ୍ଚିନ୍ ଜୟଦୀପ ସାର୍ଙ୍କୁ ବି କରିବାକୁ ଚାହିଁବି। ଜୟଦୀପ ସାର୍, ଆପଣଙ୍କର ସ୍କୁଲିଂ କଲେଜରେ କେତେଟା ଅସୁବିଧା ହେଉଥିଲା, ସାଙ୍ଗସାଥିମାନଙ୍କ ସହିତ ମିଶିବାରେ କେତେଟା ପ୍ରୋବ୍ଲେମ୍ ହେଉଥିଲା, କେମିତି ଆପଣ ସେମାନଙ୍କୁ ଫେସ୍ କରୁଥିଲେ?
ଆଉ ମୁଁ ଯେତେବେଳେ କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ ପାଠ ପଢ଼ିଲି, ଶିକ୍ଷକ ଯେଉଁ ପାଠ ପଢ଼ାନ୍ତି ସେଇଟା ଟିକେ ମୁଁ ଜାଣିପାରେ ନାହିଁ। ତେଣୁ ସାର୍ ସାଇନ୍ ଲାଙ୍ଗୁଏଜରେ କହିଦେଲେ ବୁଝିଯାଏ। ଆଉ ତାଙ୍କର ଓଠକୁ ଦେଖିକି, ତାଙ୍କ ଯେଉଁ ଲିପ୍ ରିଡ଼ିଂ ପାଠ ପଢ଼ା ଦେଖିକି ସେ ଜାଣିପାରେନି। ସାଙ୍ଗ ପିଲାମାନଙ୍କୁ ଦେଖିକି ଯାହା ପଢ଼ାଯାଏ ବ୍ଲାକ୍ ବୋର୍ଡ଼ରେ ସାର୍ ପଢ଼ାନ୍ତି, ତାକୁ ମୁଁ ଦେଖିକି ଲେଖେ। ତାପରେ ମୁଁ ନିଜେ ଭାବେ। ତାପରେ ବହୁତ ଟିକେ ଅସୁବିଧା ହେଇଛି, ହାର୍ଡ଼ ଲାଗିଛି ତାଙ୍କୁ ପାଠ ପଢ଼ିବାରେ। ତେଣୁ ସାଙ୍ଗ ପାଖ ପିଲାରେ ବସିକି ସେ ଯାହା ଲେଖନ୍ତି ତାଙ୍କୁ ଦେଖିକି, ତାଙ୍କ ସହିତ ବୁଝିକି ତାଙ୍କୁ ନୋଟ୍ କରିକି ନିଅନ୍ତି।
ବହୁତ ସୁନ୍ଦର କଥା ବର୍ଣ୍ଣନା କଲେ ବର୍ତ୍ତମାନ କିଭଳି ଭାବରେ ସେମାନଙ୍କର ଛୋଟବେଳ ବିତିଥିଲା, ସ୍କୁଲିଂ ଏବଂ କଲେଜରେ ସେମାନେ କିଭଳି ଭାବରେ ପାଠ ପଢ଼ିଥିଲେ, କେତେଟା ସମସ୍ୟାର ସମ୍ମୁଖୀନ ହେଇଥିଲେ, କେତେଟା ସେମାନେ ଚ୍ୟାଲେଞ୍ଜ ଫେସ୍ କରିଥିଲେ, କାରଣ ପାଠ ପଢ଼ା ଏବଂ ସେମାନେ କାରଣ ନର୍ମାଲ ସ୍କୁଲରେ ସେମାନଙ୍କ ପାଠ ପଢ଼ା ହେଇଥିଲା, କାରଣ ଭିନ୍ନକ୍ଷମ ସ୍କୁଲରେ ସେମାନଙ୍କ ପାଠ ପଢ଼ା ଯେହେତୁ ହେଇନଥିଲା, କିନ୍ତୁ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ୁଥିଲା ସେମାନଙ୍କୁ। ତେବେ ମୁଁ ବର୍ତ୍ତମାନ ଶୁଭଶ୍ରୀ ମ୍ୟାମ୍ଙ୍କ ପାଖକୁ ଯିବି। ଶୁଭଶ୍ରୀ ମ୍ୟାମ୍, ଆପଣ ବର୍ତ୍ତମାନ କେଉଁ ପ୍ରଫେସନରେ ଅଛନ୍ତି, କ'ଣ କାମ କରୁଛି, କଳାକୁ ଛାଡ଼ିକି ଆପଣ କେଉଁ ପ୍ରଫେସନରେ ବର୍ତ୍ତମାନ କାମ କରୁଛନ୍ତି ମ୍ୟାଡ଼ାମ?
ହଁ।
ଜବ୍ ସ୍କୁଲ ଜବ୍ କରୁଛି।
ପେପର ବାହାରିଛି, ପେପର ବାହାରିଛି, ଇଣ୍ଟରଭ୍ୟୁ ବାହାରିଛି, ସରକାରୀ ଜବ୍ ମିଳିଲା, ମୁଁ ଆର୍ଟ ଟିଚର ମିଳିଲା। ଆଉ କଟକରେ ଖାନନଗର ପିଲାମାନେ ଶିଖିବାକୁ ଆମେ ଲାଇଫ୍।
ସେ ବର୍ତ୍ତମାନ ଆର୍ଟ ଟିଚର ଅଛନ୍ତି। ଇଣ୍ଟରଭ୍ୟୁ ଦେଇଥିଲେ, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ପୋଷ୍ଟ ବାହାରିଥିଲା ଯେଉଁଥିରେ ସେ ଆପ୍ଲାଏ କରିଥିଲେ। ଆପ୍ଲାଏ କରିବା ପରେ ପରେ ସେ ବର୍ତ୍ତମାନ ଜବ୍ରେ ଅଛନ୍ତି, ଆର୍ଟ ଟିଚର, ସ୍କୁଲରେ ପଢ଼ାନ୍ତି ବର୍ତ୍ତମାନ ଶୁଭଶ୍ରୀ ମ୍ୟାଡ଼ାମ। ତେବେ ତାଙ୍କ ହଜବେଣ୍ଡ ଯିଏ ଅଛନ୍ତି ଜୟଦୀପ ଦାସ, ତାଙ୍କୁ ବି ମୁଁ କ୍ୱେଶ୍ଚିନ୍ ପଚାରିବି, କାରଣ ସେ କହିସାରିଛନ୍ତି ସେ ବି ଆର୍ଟ ଟିଚର ଅଛନ୍ତି। ତେବେ ପାଠ ପଢ଼ିବାରେ କାରଣ କେତେଟା ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼େ, କାରଣ ସେ ନର୍ମାଲ ଷ୍ଟୁଡେଣ୍ଟମାନଙ୍କୁ ପାଠ ପଢ଼ାନ୍ତି, ନର୍ମାଲ ସ୍କୁଲରେ ପାଠ ପଢ଼ାଉଛନ୍ତି, ସେ ତାଙ୍କୁ ବି ନିହାତି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିବ। ତେବେ ଜୟଦୀପ ଦାସ ସାର୍, ଆପଣ ଯେତେବେଳେ ପାଠ ପଢ଼ାନ୍ତି, ପାଠ ପଢ଼ିଲା ବେଳେ ଆପଣଙ୍କୁ କେତେଟା ସମସ୍ୟା ଫେସ୍ କରିବାକୁ ପଡ଼େ ଷ୍ଟୁଡେଣ୍ଟମାନଙ୍କ ସହିତ କଥାବାର୍ତ୍ତା ହେବାରେ?
ସେ କହୁଛି ମୁଁ ଆର୍ଟ ଟିଚର ଅଛି, ଇନକ୍ଲୁସିଭ୍ ଏଜୁକେସନ୍ ଟିଚର ଅଛି। ସେ ବିଭିନ୍ନ ପ୍ରକାର ଭିନ୍ନକ୍ଷମ ପିଲାମାନଙ୍କୁ ସେ ନର୍ମାଲ ପିଲାକୁ ଏବଂ ଆମର ଭିନ୍ନକ୍ଷମ ପିଲାକୁ ଅଲଗା କରିକି ଆର୍ଟ ଶିଖାନ୍ତି, ଶିଖାଏ। BEO ତାଙ୍କୁ କ'ଣ କହନ୍ତି ଲେଖିକି ଦେଇଥାନ୍ତି, ନା ସବୁ ସ୍କୁଲର ନାଁ ଲେଖିକି ଦେଇଥାନ୍ତି। ସେ ସ୍କୁଲ ଯାଇ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଦେଖିକି ସେମାନଙ୍କୁ ପିଲାମାନଙ୍କୁ ପାଠ ପଢ଼ାନ୍ତି, ଲେଖନ୍ତି। ଶୁଣିବା ପିଲା ଏବଂ ଭିନ୍ନକ୍ଷମ ପିଲାମାନଙ୍କୁ ସେ ଆର୍ଟ ଶିଖାନ୍ତି। ଅଲଗା ଅଲଗା ସ୍କୁଲମାନଙ୍କୁ ଯେତେ ସବୁ ତାଙ୍କ ଅଣ୍ଡର ଅଛି ସ୍କୁଲ, ଯେଉଁ ଇଣ୍ଟେଲେକ୍ଚୁଆଲ ଡିଜେବଲ୍ ପିଲା ବି ଅଛନ୍ତି, ତାଙ୍କ ପାଖକୁ ଯାଇକି ବି ପିଲାମାନଙ୍କୁ ବି ତାଙ୍କୁ ବାପା ମା ଫ୍ୟାମିଲି ଥିବେ, ହଁ, ତାଙ୍କ ବାପା ମାଆଙ୍କୁ ମଧ୍ୟ ଟିକେ ଶିଖାଏ। ପିଲାମାନଙ୍କୁ ଏମିତି ଶିଖେଇବେ ପଢ଼େଇବା ପାଇଁ ତାଙ୍କୁ ମଧ୍ୟ କହିଥାଏ। ସେମାନଙ୍କ ଯେଉଁ ବିଭିନ୍ନ ପ୍ରକାର ଏକ୍ସରସାଇଜ ବିଭିନ୍ନ ଇଏ କରିବା ପାଇଁ ତାଙ୍କୁ ମୁଁ ଶିଖାଏ। ପଢ଼ିଲା ଭିତରେ ଟିକେ ଅସୁବିଧା ହୁଏ, ବହୁତ ଲେଖାଲେଖି କରିବାକୁ ପଡ଼େ ସାଧାରଣ ପିଲାମାନେ ହେଇଥିବାରୁ। ଅଲଗା ସ୍କୁଲମାନଙ୍କୁ ଯାଇକି ବହୁତ ଟିକେ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହୁଏ। ବିଭିନ୍ନ ସ୍କୁଲକୁ ଯିବା ପାଇଁକି ଏଇଟା ସବୁ ପ୍ରୋବ୍ଲେମ୍ ହୁଏ, ତାଙ୍କୁ ଟିକେ ଅସୁବିଧା ସମ୍ମୁଖୀନ କରନ୍ତି। ଗୋଟେ ସ୍କୁଲ ହେଇଥିଲେ ତାଙ୍କୁ ଟିକେ ସୁବିଧା ହେଇଥାନ୍ତା, ତେଣୁ ବିଭିନ୍ନ ସ୍କୁଲ ଯାଇକି ପିଲାମାନଙ୍କୁ ପାଠ ପଢ଼େଇବା ସେଇଟା ତାଙ୍କ ପ୍ରତି ଟିକେ କଷ୍ଟଦାୟକ।
ପାଠ ପଢ଼େଇବାରେ କେତେଟା ଅସୁବିଧା ହୁଏ?
ଯେତେବେଳେ ପିଲାମାନଙ୍କୁ ଶିଖଉ କିଛି ଅସୁବିଧା ହୁଏ ନାଇଁ।
ଟିକେ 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 ଯେଉଁ ଅସୁବିଧା ହୁଏ, ସେ ତାଙ୍କୁ ମ୍ୟାନେଜ୍ କରିନିଅନ୍ତି। ସେମିତି କିଛି ତାଙ୍କ ପାଖରେ କଷ୍ଟସାଧ୍ୟ
ନିହାତି ଭାବରେ ଦର୍ଶକ ବନ୍ଧୁ, ଯେତେବେଳେ ସେ ପାଠ ପଢ଼ାନ୍ତି, ପିଲାଙ୍କ ସହ କଥାବାର୍ତ୍ତା ବେଳେ ନିହାତି କିଛି ନା କିଛି ଅସୁବିଧା ସମ୍ମୁଖୀନ ହୁଏ। ତା ଛଡ଼ା ଆଉ ଗୋଟେ ସମସ୍ୟା, ଯେତେବେଳେ ସେ ବିଓଙ୍କ ଅଣ୍ଡରରେ ଯେତେବେଳେ ଅନ୍ୟ ସ୍କୁଲମାନଙ୍କୁ ଯାଇକି ପାଠ ପଢ଼ାନ୍ତି, ଯିବା ଆସିବାରେ ବି ତାଙ୍କୁ କାଫି ସମସ୍ୟା ହୁଏ। କିନ୍ତୁ ସବୁକିଛି ଚ୍ୟାଲେଞ୍ଜ, ସବୁକିଛି ପ୍ରୋବ୍ଲେମ୍ ତାଙ୍କ ଆଗରେ ଆଜି ହାର ମାନିଛି, କାରଣ ସେ ଦୃଢ଼ ଇଚ୍ଛା ଶକ୍ତି ବଳରେ ଆଜି ସବୁକିଛି କରିପାରୁଛନ୍ତି। ଗୋଟିଏ ନର୍ମାଲ ଲୋକଙ୍କ ଭଳିଆ ସେ ସବୁ କାର୍ଯ୍ୟ ସମାପ୍ତ କରିପାରନ୍ତି। ତେବେ ଆଜି ମୁଁ ଶୁଭଶ୍ରୀ ମ୍ୟାମ୍ଙ୍କୁ ବର୍ତ୍ତମାନ ପଚାରିବି। ଶୁଭଶ୍ରୀ ମ୍ୟାମ୍, ବର୍ତ୍ତମାନ ଆପଣ ଯେଉଁ ଆର୍ଟ ଟିଚର ଅଛନ୍ତି, ସେଇଠି ଆର୍ଟ ଟିଚର ଭାବରେ କାମ କରୁଛନ୍ତି, ଷ୍ଟୁଡେଣ୍ଟମାନଙ୍କ ସହିତ ନିହାତି ଭଲ ବଣ୍ଡିଂ। ତେବେ ଆପଣଙ୍କ ଷ୍ଟାଫ୍ ଯେଉଁ ଅଛନ୍ତି, ଆପଣଙ୍କ ସହକର୍ମୀ, ସେମାନେ ଆପଣଙ୍କୁ କେତେଟା ସପୋର୍ଟ କରେ, ସେମାନଙ୍କୁ ଆପଣ କେତେଟା ଭଲ ପାଆନ୍ତି ମ୍ୟାମ୍?
ମୁଁ ଆର୍ଟ ଟିଚର ମ୍ୟାଡ଼ାମ, ସମସ୍ତେ staff, STAFF staff ଦେଖିଲେ ଖୁସି। ମୁଁ ଆର୍ ଦେଖିଲେ ଖୁସି, ହାପି। ମ୍ୟାମ୍ ଦେଖିଲେ ପିଲା ଡ୍ରଇଂ ଭଲ ହେବ। ମ୍ୟାମ୍ ଦେଖିଲେ ବହୁତ ଖୁସି। ତାପରେ ମ୍ୟାମ୍ ଏ ହଁ ଅସୁବିଧା କିଛି ହେଲ୍ପ ଖାଇବା ହେଲ୍ପ thank you.
Sir, ଟିକେ ଆମକୁ ଭଲସେ କଥାଟା ବୁଝେଇବେ ମ୍ୟାମ୍ଙ୍କ କଥାଟା।
ମ୍ୟାଡ଼ାମ୍ କହିଲେ କି ଷ୍ଟାଫ୍ ତାଙ୍କର ବହୁତ ଭଲ, ଆଉ ଷ୍ଟାଫ୍ ମାନଙ୍କ ତାଙ୍କର ଯେଉଁ ଡ୍ରଇଂ କରନ୍ତି, ତାଙ୍କର ହେଡ଼୍ ମିସେସ୍ ଆଉ ଅନ୍ୟ ଷ୍ଟାଫ୍ ଦେଖିକି ସେମାନେ ବହୁତ ଖୁସି ହୁଅନ୍ତି ଏବଂ ସେମାନଙ୍କର ମାନେ ବିଭିନ୍ନ ପ୍ରକାର ସମୟରେ ବି ତାଙ୍କ ସହିତ ଭଲ କଥାବାର୍ତ୍ତା ବି କରନ୍ତି, ତାଙ୍କୁ କେବେ ବି ଅଣଦେଖା କରନ୍ତିନି, ଆଉ ତାଙ୍କ ସହିତ ବହୁତ କୋଅପରେସନ୍ ତାଙ୍କ ସହିତ ଅଛି।
ନିହାତି ଭାବରେ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ଯେଉଁଠି କାମ କରୁଛନ୍ତି ଆଜି ଆର୍ଟ ଟିଚର, ସେଇଠି ତାଙ୍କ ଏନଭାୟରମେଣ୍ଟ, ଯେଉଁଠି ପରିବେଶ ଖୁବ୍ ଭଲ ପାଇଛନ୍ତି, ଯେଉଁଠି ତାଙ୍କୁ ସପୋର୍ଟ ସବୁବେଳେ ମିଳେ, ଷ୍ଟାଫ୍ଙ୍କ ଥ୍ରୁ ହଉ କିମ୍ବା ଷ୍ଟୁଡେଣ୍ଟ ଯେଉଁମାନଙ୍କୁ ସେ ଆର୍ଟ ଶିଖାଉଛନ୍ତି, ସେମାନେ ମଧ୍ୟ ତାଙ୍କୁ ଭୁରି ଭୁରି ପ୍ରଶଂସା କରନ୍ତି। ତେବେ ଆପଣମାନଙ୍କ ସହକର୍ମୀ ଯେଉଁମାନେ ଅଛନ୍ତି, କେତେ ସପୋର୍ଟ କରନ୍ତି ସହକର୍ମୀ କାମରେ ସାର୍?
ସମସ୍ତ ଷ୍ଟାଫ୍ ମାନେ ବହୁତ ଖୁସି ହୁଅନ୍ତି, ସମସ୍ତେ ବି ତାଙ୍କ ସହିତ ସହଯୋଗ କରନ୍ତି, ସେଥିରେ କୌଣସି ଅସୁବିଧା ନାହିଁ।
ଦର୍ଶକ ବନ୍ଧୁ, ଜୟଦୀପ ଦାସ ସାର୍ଙ୍କୁ ଯେଉଁଠି ପାଠ ପଢ଼ାଉଛନ୍ତି, ସେଇଠି ବି ସମସ୍ତେ ଖୁବ୍ ଭଲ ସପୋର୍ଟ କରନ୍ତି। ଷ୍ଟାଫ୍ ହଉ କିମ୍ବା ଷ୍ଟୁଡେଣ୍ଟ ହଉ, ତାଙ୍କ ଆର୍ଟକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରନ୍ତି। ଆର୍ଟକୁ ଦେଖି ସମସ୍ତେ ଷ୍ଟୁଡେଣ୍ଟ ବି ପ୍ରଶଂସା କରନ୍ତି, କାରଣ ସେ ସବୁବେଳେ ସାଇନ୍ ଲାଙ୍ଗୁଏଜରେ ପିଲାମାନଙ୍କୁ ବୁଝାନ୍ତି ଏବଂ ପିଲାମାନେ ମଧ୍ୟ ସାଇନ୍ ଲାଙ୍ଗୁଏଜକୁ ସବୁବେଳେ ମନ ଦେଇ ବୁଝନ୍ତି, ବୁଝିବା ଚେଷ୍ଟା କରନ୍ତି, ତାଙ୍କ କଥା ବୁଝନ୍ତି, ତାଙ୍କ ଆର୍ଟ ବୁଝନ୍ତି ଏବଂ ବୁଝିକି ସାର୍ଙ୍କ ଭଳିଆ ଚିତ୍ର ଅଙ୍କନ କରିବାକୁ ଚେଷ୍ଟା କରିଥାନ୍ତି। ତେବେ ଶୁଭଶ୍ରୀ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କୁ ତ ଷ୍ଟାଫ୍ ବି ହେଲ୍ପ କରନ୍ତି, ଷ୍ଟୁଡେଣ୍ଟ ବି ହେଲ୍ପ କରନ୍ତି, ତେବେ ଘର ଲୋକ ଆପଣଙ୍କୁ କେତେ ସପୋର୍ଟ କରନ୍ତି? ଯେତେବେଳେ ଆପଣ ଛୋଟ ଥିଲେ, ଯେତେବେଳେ ଆପଣ ବାପ ଘର ଥିଲେ, ବର୍ତ୍ତମାନ ଯେଉଁ ଶ୍ୱଶୁର ଘର ଅଛନ୍ତି, ଆପଣଙ୍କ ଘର ଲୋକ କେତେଟା ଆପଣଙ୍କୁ ସପୋର୍ଟ କରୁଛନ୍ତି?
ମୁଁ ଛୋଟବେଳୁ ବାପା ମା ବହୁତ ଭଲ ପାଆନ୍ତି। ବଡ଼ ଭଉଣୀ, ମୋ ଦୁଇ ଭଉଣୀ ଆଉ ସାନ ଭାଇ ବହୁତ ଭଲ ପାଆନ୍ତି। କଥା ବଡ଼ ଭଉଣୀ ହେଲ୍ପ କରନ୍ତି, ସାଇକେଲ ଚଳାନ୍ତି, ବୁଲିବାକୁ ବହୁତ ଖୁସି। ଆଉ ମୁଁ ସ୍କୁଲରେ ଯିବା ଆସିବା ଦୁଇ ଭଉଣୀ କରନ୍ତି, ମୋ ପାଇଁ ହେଲ୍ପ କରନ୍ତି। ତାପରେ ବଡ଼ ହେଲେ, ତାପରେ କଲେଜ ପଢ଼ୁଛି। ତାପରେ ମା ମୋ ବାପା ମା ଦେଖିଲେ କହିବି ଶୁଣି ପାରୁନି, ଦେଖିଲେ ମୁଁ ଚୁପ୍। ବାପା ମା ଆଉ କିଏ ଖୋଜି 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 ପାଉନି, ନର୍ମାଲ ଖୋଜି ଖୋଜି ପାଉନି। ହଁ ସାର୍, ବାପା ମା ସାର୍ ଫୋନ୍ କରି ଚୁପ୍ ଅଛି, କହିପାରୁ ଶୁଣିପାରୁ କେମିତି ସାର୍। ହଉ ହଉ, ଜୟଦୀପ ଅଛନ୍ତି, ହେଲ୍ପ ମେରେ ପାଇଲା। ହଁ, ଜୟଦୀପର ବାପା ଅଛନ୍ତି, ମା ନେଇ, ବାପା ମା ନେଇ, ବାପା ବହୁତ ଖୁସି, ଆମେ ବାହାର କଲୁ।
ସାର୍, ମ୍ୟାମ୍ଙ୍କ ଭାଷା ଆପଣ ଟିକେ ବୁଝେଇବେ ଭଲସେ ଦର୍ଶକମାନଙ୍କୁ। ମ୍ୟାମ୍ କ'ଣ କହିଲେ?
ମ୍ୟାଡ଼ାମ୍ କହୁଛନ୍ତି ଯେ ପିଲାଦିନ ତାଙ୍କ ପରିବାର ସମସ୍ତେ ତାଙ୍କୁ ସାହାଯ୍ୟ କରନ୍ତି, ବାପା ମା, ଆଉ ଭଉଣୀ ତାଙ୍କର ଆହୁରି ବି ତାଙ୍କ ମାନେ ବହୁତ ସାହାଯ୍ୟ ସହଯୋଗ କରନ୍ତି। ଆଉ ଭଉଣୀଙ୍କର ସାହାଯ୍ୟ ସହଯୋଗ, ବାପା ମାଆଙ୍କ ସାହାଯ୍ୟ ସହଯୋଗରେ ସେ ଆଜି ଯାହା ଗୋଟେ ଆର୍ଟ ଟିଚର ହେଇପାରିଛନ୍ତି। ଯଦି ସେମାନେ ତାଙ୍କୁ ଏତେ ସାହାଯ୍ୟ ସହଯୋଗ କରିନଥାନ୍ତେ, ତାହେଲେ ଏପର୍ଯ୍ୟନ୍ତ ବି ସେ ଆଗକୁ ଆସିପାରିନଥାନ୍ତେ। ଏବଂ ସିଏ କହୁଛନ୍ତି ତାଙ୍କ ଯେଉଁ ବିବାହ ହେଲେ, ବିବାହ ହେଲା ପରେ ତାଙ୍କର ଶ୍ୱଶୁର ଘରେ ସେ ବହୁତ ଭଲରେ, ତାଙ୍କ ବାପା ଯିଏ ଜୟଦୀପର ବାପା, ତାଙ୍କୁ ବହୁତ ଭଲ ଭାବରେ ରଖିଛନ୍ତି, ଭଲ ପାଉଛନ୍ତି।
ନିହାତି ଭାବରେ ଦର୍ଶକ ବନ୍ଧୁ, ସେ ଛୋଟବେଳେ ଘର ଲୋକ, ଫ୍ୟାମିଲି ଲୋକ ଖୁବ୍ ସପୋର୍ଟ କରୁଥିଲେ ମ୍ୟାମ୍କୁ, ଯେମିତି ତାଙ୍କର ମମି ହଉ, ତାଙ୍କର ବାବା ହୁଅନ୍ତୁ, ତାଙ୍କ ବଡ଼ ଭଉଣୀ ଯିଏକି ସବୁବେଳେ ସପୋର୍ଟେବଲ୍। ଏବଂ ତାପରେ ପରେ ଯେତେବେଳେ ସେ ସ୍କୁଲ ପାଠ ପଢ଼ିଲେ, ପାଠ ପଢ଼ିକି ବଡ଼ ହେଲେ, ଯେମିତି କଲେଜ ଗଲେ, ତାପରେ ଜୟଦୀପ ସାର୍ଙ୍କ ସହ ଦେଖା ହେଲା ଏବଂ ଦୁଇ ଜଣ ବିବାହ ମଧ୍ୟ କଲେ। ବିବାହ ପରେ ମଧ୍ୟ ତାଙ୍କର ଖୁବ୍ ସପୋର୍ଟ ମିଳିଛି ଜୟଦୀପ ସାର୍ ଏବଂ ଜୟଦୀପ ସାର୍ଙ୍କର ଫ୍ୟାମିଲିରୁ ମଧ୍ୟ ଖୁବ୍ ଭାବରେ ସପୋର୍ଟ ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣମାନେ କାର୍ଯ୍ୟକ୍ରମରେ ଯୋଡ଼ି ରହିଥିବା ପାଇଁ। ତେବେ ନମସ୍କାର ଆପଣମାନଙ୍କୁ ସାର୍। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଶୁଭଶ୍ରୀ କାନୁନଗୋ, ଜୟଦୀପ ଦାସ ଏବଂ ସାଙ୍କେତିକ ଭାଷା ବିଶେଷଜ୍ଞ ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ତେବେ ଏମାନେ ଆଜି ପ୍ରମାଣ କରିକି ଦେଖେଇଛନ୍ତି କୌଣସି କାର୍ଯ୍ୟ କେବେ ବି ଅସମ୍ଭବ ନୁହଁ। ଭିନ୍ନକ୍ଷମତା କେବଳ ମଣିଷ ମନରେ ଥାଏ। ଯଦି ଜଣେ ମଣିଷ ଚାହିଁବ ତେବେ ସେ ସମସ୍ତ କିଛି କାମ କରିପାରିବ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ତେବେ ଆମେ ଆଗାମୀ ଅଧ୍ୟାୟରେ ଆସିବୁ ଆଉ କିଛି ନୂତନ ଅତିଥିଙ୍କ ସହ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।